ଓଡ଼ିଶା ସରକାର 57,000 ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସ୍ଥାୟୀ କରିଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗରେ ଶହ ଶହ ଓଡ଼ିଆ ଶିକ୍ଷକ ନିଜର ମାତୃଭାଷାର ଉନ୍ନତି ପାଇଁ ଏବଂ ବିଭିନ୍ନ ଓଡ଼ିଆ ସ୍କୁଲରେ ଶିକ୍ଷାଦାନ ପାଇଁ ସେମାନେ ବର୍ଷ ବର୍ଷ ଧରି ଶିକ୍ଷକତା କରୁଛନ୍ତି। ପେଟରେ ଓଦାକନା ଦେଇ ସେମାନେ କାର୍ଯ୍ୟ କରୁଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ସରକାରୀ ସ୍ୱୀକୃତି ପାଇନାହିଁ। ତେଣୁ ଯେଉଁ ସ୍କୁଲ ଗୁଡ଼ିକ ଅଛି, ସେ ସ୍କୁଲ ଗୁଡ଼ିକର ଭବିଷ୍ୟତ ମଧ୍ୟ ଅନିଶ୍ଚିତ ହୋଇଯାଇଛି। ଏବଂ ଓଡ଼ିଆ ସଂଗଠନ ଉତ୍କଳୀୟ ମିଳିତ ମଞ୍ଚ ପ୍ରଚେଷ୍ଟାରେ ଓଡ଼ିଶା ସରକାର ଗତ କିଛି ବର୍ଷ ଧରି 3000 ଟଙ୍କା ଲେଖା ସେହି ଶିକ୍ଷକମାନଙ୍କୁ ଅନୁକମ୍ପା ରାଶି ପ୍ରଦାନ କରୁଛନ୍ତି, ଯାହାକି ପର୍ଯ୍ୟାପ୍ତ ନୁହେଁ। ତେଣୁ ଅନେକ ଶିକ୍ଷକ ରାତିରେ ଗାର୍ଡ କରୁଥିବା ବେଳେ ଦିନରେ ସାର୍ ପାଲଟୁଛନ୍ତି ଏବଂ ଏହାକୁ ନେଇ ବିଭିନ୍ନ ମହଲରେ ସମାଲୋଚନା ମଧ୍ୟ ହେଉଛି। ଏବଂ ଆମେ ଜାଣନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତେଣୁ ଏହି ପରିସ୍ଥିତିରେ ଏବଂ ପ୍ରତିଟି ଶିକ୍ଷକ ଚାହାନ୍ତି, ଓଡ଼ିଆ ସଂଗଠକ ଚାହାନ୍ତି ଯେ ପଶ୍ଚିମବଙ୍ଗରେ ଥିବା ଶତାଧିକ ଓଡ଼ିଆ ଶିକ୍ଷକଙ୍କୁ ସରକାର ନିଜ ଅଧୀନକୁ ନିଅନ୍ତୁ, ଚୁକ୍ତିଭିତ୍ତିକ ଭାବେ ନିଯୁକ୍ତି ଦିଅନ୍ତୁ, ନଚେତ ସ୍ଥାୟୀ କରନ୍ତୁ। ଆମେ ଦେଖିବାକୁ ପାଉଛନ୍ତି ଯେ ଓଡ଼ିଆ ସଂଗଠକ, ଉତ୍କଳୀୟ ମିଳିତ ମଞ୍ଚର କର୍ମକର୍ତ୍ତା ଏବଂ ଯେଉଁମାନେ ଶିକ୍ଷକତା କରୁଛନ୍ତି, ବର୍ଷ ବର୍ଷ ଧରି ଶିକ୍ଷକତା କରୁଛନ୍ତି ଅବୈତନିକ ଭାବେ, ସେମାନେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ପଚାରିବା ଯେ ବର୍ତ୍ତମାନ ପରିସ୍ଥିତିରେ ସେମାନେ କ'ଣ କୁହନ୍ତି। କ'ଣ କୁହନ୍ତି ଆଜ୍ଞା?
ନମସ୍କାର। ଆଜି ଉତ୍କଳୀୟ ମିଳିତ ମଞ୍ଚ ମାଧ୍ୟମରେ ଆଜି ଆମେ ଜଗନ୍ନାଥ ବିଦ୍ୟାପୀଠରେ ଆମେ ସମସ୍ତେ ସମବେତ ହୋଇଛୁ। ଏହି ଜଗନ୍ନାଥ ବିଦ୍ୟାପୀଠଟି ପ୍ରାୟ ଦୀର୍ଘ 40 ବର୍ଷ ଧରି ଆମର ଶିକ୍ଷକମାନେ ଶିକ୍ଷକତା କରୁଛନ୍ତି। ପ୍ରଥମେ ତ ଅବୈତନିକ ଭାବରେ ସେମାନେ ପାଠ ପଢ଼ାଉଥିଲେ। ତାପରେ ଆମର ଶ୍ରୀକାନ୍ତ ପଣ୍ଡାଙ୍କ ଉଦ୍ୟୋଗରେ ଆମେମାନେ ସର୍ବଶିକ୍ଷା ଅଭିଯାନରୁ ମାତ୍ର 2000 ଟଙ୍କା ଲେଖା ଦରମା ପାଇ ସେମାନେ ମାନେ ଉପକୃତ ହେଉଥିଲେ। ତାପରେ ସର୍ବଶିକ୍ଷା ବନ୍ଦ ହେଇଗଲା ପରେ ଏଇ ଶ୍ରୀକାନ୍ତ ପଣ୍ଡାଙ୍କ ଉଦ୍ୟୋଗରେ ଆମେ ନବୀନ ବାବୁଙ୍କ ପାଖରେ ଯାଇ ଅନନ୍ତ ଦାସଙ୍କ ମାଧ୍ୟମରେ ଆମେ ଏଇ ଶିକ୍ଷକମାନଙ୍କୁ 3000 ଟଙ୍କା ଲେଖା ବେତନ ଆମେ ଯୋଗାଡ଼ କରେଇ ପାରିଥିଲୁ ଏବଂ ଆମର ନବୀନ ବାବୁ 3000 ଟଙ୍କା ଏଇ ଶିକ୍ଷକମାନଙ୍କୁ ଦେବା ପାଇଁ ସେ ସ୍ୱୀକୃତି ପ୍ରଦାନ କରିଥିଲେ ଏବଂ ସେଇ ଦିନଠାରୁ 3000 ଟଙ୍କା ଲେଖା ଏଇ ଶିକ୍ଷକମାନେ ଦରମା ପାଇ ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଇ 3000 ଟଙ୍କା ଦୀର୍ଘ ଦିନ ଧରି ପାଇବା ପରେ ବି ମଧ୍ୟ ଆଜି ଆମେ ଯେତେବେଳେ ବି ନବୀନ ବାବୁଙ୍କୁ ଏବଂ ଆମର ଶିକ୍ଷାମନ୍ତ୍ରୀଙ୍କୁ ଆମେ ଆବେଦନ କରିଛୁ ଯେ ଆଜି ଆମର ଏଇ ଯେଉଁ ପ୍ରାଇମେରୀ ସ୍କୁଲ ଏବଂ ହାଇ ସ୍କୁଲ ଯେଉଁ ଅଛି, ଆକୁ ଶିଶୁ ଶିକ୍ଷା କେନ୍ଦ୍ର ଏବଂ ମାଧ୍ୟମିକ ଶିକ୍ଷା କେନ୍ଦ୍ର ହିସାବରେ ଆମେ ତାଙ୍କୁ ଅନୁରୋଧ କରିଥିଲୁ ଯେ ଶିଶୁ ଶିକ୍ଷା କେନ୍ଦ୍ରକୁ ମିନିମମ୍ 5000 ଟଙ୍କା, ମାଧ୍ୟମିକ ଶିକ୍ଷା କେନ୍ଦ୍ରକୁ ମିନିମମ୍ 10,000 ଟଙ୍କା ଦରମା ଦିଆଯାଉ, ଯେ କି ଶିକ୍ଷକମାନେ କୌଣସି ଭାବେ ତାଙ୍କର ସଂସାର ମେଣ୍ଟେନ୍ କରିପାରିବେ। କିନ୍ତୁ ଆଜି 4 ବର୍ଷ ଧରି ତାଙ୍କୁ ଚିଠି ଦେଲା ପରେ ମଧ୍ୟ ଆମର ସେ ଚିଠିଟି ଚିଠି ଭିତରେ ହିଁ ରହିଯାଉଛି। ଆମ ପ୍ରତି କୌଣସି ଆଲୋଚନା ନାହିଁ।
ଆପଣ ବର୍ତ୍ତମାନ ପରିସ୍ଥିତିରେ କ'ଣ ଚାହାନ୍ତି?
ଆମେ ବର୍ତ୍ତମାନ ଚାହୁଁଛୁ ଆମର ଏଇ ଭାରତ ବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ ଯେ କି ନବୀନ ବାବୁ 57,000 ମାନେ ଶିକ୍ଷକ ଏବଂ କର୍ମଚାରୀ ମାନଙ୍କୁ ଆଜି ନିଯୁକ୍ତି ଦିଆଗଲା, ସେଇଭଳି ଭାବରେ ଆମର ଯୋଉ 80 ଜଣ ଶିକ୍ଷକ ଅଛନ୍ତି, ଏମାନଙ୍କୁ ପରମାନେଣ୍ଟଲି ଗୋଟେ ଶିକ୍ଷକ ଭାବରେ ନିଯୁକ୍ତି ଦିଆଯାଉ, ଯେ କି ସେମାନେ ତାଙ୍କର ସଂସାର ମେଣ୍ଟେନ୍ କରିପାରିବେ ଏବଂ ଆମ ସ୍କୁଲ ଗୁଡ଼ିର ପିଲାମାନଙ୍କୁ ଭଲ ଭାବରେ ଅଧ୍ୟୟନ କରାଇ ପାରିବେ।
ନମସ୍କାର, ମୁଁ ଶ୍ରୀ ପ୍ରମୋଦ ପ୍ରହରାଜ, ଜଗନ୍ନାଥ ବିଦ୍ୟାପୀଠର ପ୍ରେସିଡେଣ୍ଟ ଏବଂ ଉତ୍କଳୀୟ ମିଳିତ ମଞ୍ଚର ୱାର୍କିଂ ପ୍ରେସିଡେଣ୍ଟ। ଦୀର୍ଘ 40 ବର୍ଷ ଧରି ଆମର ଏଇ ଜଗନ୍ନାଥ ବିଦ୍ୟାପୀଠକୁ ଆମେ ପରିଚାଳିତ କରୁଛୁ। ଆମର 6 ଜଣ ଶିକ୍ଷକ ଏଠି ଅଛନ୍ତି ହାଇସ୍କୁଲରେ। ବିନା ବେତନରେ ସେମାନେ 40 ବର୍ଷ ଧରି ଶିକ୍ଷକତା କରି ଶିକ୍ଷା ଯୋଗାଇ ଦେଇ ଆସୁଛନ୍ତି। କିଛି ଦିନ ପୂର୍ବରୁ ଆମ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କମାନଙ୍କୁ 3000 ଟଙ୍କା ଅନୁକମ୍ପା ରାଶି ଦେଉଥିଲେ। ବର୍ତ୍ତମାନ ପରିସ୍ଥିତିରେ ଆମେ ଚାହୁଁଛୁ ଆମର ଏଇ 20ଟି ସ୍କୁଲର ଶିଶୁ ଶିକ୍ଷା କେନ୍ଦ୍ର ଏବଂ ମାଧ୍ୟମିକ ଶିକ୍ଷା କେନ୍ଦ୍ରରେ ଏକୁ ରୂପାନ୍ତରିତ କରି ଆଉ ଶିକ୍ଷକମାନଙ୍କୁ, ମାଧ୍ୟମିକ ଶିକ୍ଷା କେନ୍ଦ୍ରର ଶିକ୍ଷକମାନଙ୍କୁ 10,000 ଏବଂ ପ୍ରାଇମାରୀ ସ୍କୁଲର ଶିକ୍ଷକମାନଙ୍କୁ 5000 ଟଙ୍କା ଦିଆଯାଉ, ଯେଭଳି ଓଡ଼ିଶାର ସମ୍ମାନ ବଞ୍ଚେ। ଓଡ଼ିଆ ଶିକ୍ଷା, ମାତୃଭାଷାକୁ ବଞ୍ଚେଇବା ପାଇଁ ଆମମାନେ ଦୀର୍ଘ ଦିନ ଯେଉଁ ଚେଷ୍ଟା କରୁଛୁ, ସଫଳ ହୁଏ। ଆମେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ପାଖରେ କର ଯୋଡ଼ି ଅନୁରୋଧ କରୁଛୁ ଏବଂ ତାଙ୍କମାନଙ୍କୁ ବିନତି କରୁଛୁ, ଆମର ଏଇ ଓଡ଼ିଆ ଶିକ୍ଷାକୁ ପଶ୍ଚିମବଙ୍ଗରେ ବଞ୍ଚାନ୍ତୁ, ସେ କୁନି କୁନି ପିଲାମାନଙ୍କର ଭବିଷ୍ୟତ ବଞ୍ଚାନ୍ତୁ, ଆମର ଏଇ 80 ଜଣ ଶିକ୍ଷକକୁ ବଞ୍ଚାନ୍ତୁ। ଏଥିପାଇଁ କରଯୋଡ଼ି ଆପଣଙ୍କୁ ଆବେଦନ ନିବେଦନ କରୁଛୁ, ଆପଣ ଆମର ଗୁହାରି ଶୁଣନ୍ତୁ।
ଦୃଷ୍ଟି ଆକର୍ଷଣ କରନ୍ତୁ, ଆମର ଶିକ୍ଷାକୁ ବଞ୍ଚାନ୍ତୁ।
ଆମ ନିକଟରେ ଉପସ୍ଥିତ ଅଛନ୍ତି ଶିକ୍ଷୟିତ୍ରୀ, ଯିଏକି 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ବ୍ୟାପୀ ଏଠାରେ ଶିକ୍ଷକତା କରୁଛନ୍ତି ଅବୈତନିକ ଭାବେ। ସେ କଣ କୁହନ୍ତି, ଆମେ ତାଙ୍କଠାରୁ ଶୁଣିବା। କଣ କୁହନ୍ତି ଆପଣ?
ନମସ୍କାର, ମୁଁ ଜଗନ୍ନାଥ ବିଦ୍ୟାପୀଠର ଶିକ୍ଷୟିତ୍ରୀ ରଶ୍ମିରାଣୀ ଧଳ। ଆଉ ଏଇ ଜଗନ୍ନାଥ ବିଦ୍ୟାପୀଠ ଆମର 40 ବର୍ଷ ହେଲାଣି ଏଇ ବିଦ୍ୟାଳୟଟି ପଶ୍ଚିମବଙ୍ଗରେ ଚାଲିଅଛି। ଏଠି ଯେଉଁମାନେ ଶିକ୍ଷକତା କରୁଛନ୍ତି, ଶିକ୍ଷକମାନେ, ସେମାନେ ଦୀର୍ଘ 40 ବର୍ଷ ହେଲା ବିନା ବେତନରେ ପାରିଶ୍ରମିକ କରିଚାଲିଛନ୍ତି। କିନ୍ତୁ ସେମାନଙ୍କର ଦୁଃଖ ଶୁଣିବା ପାଇଁ ଏପଟେ ପଶ୍ଚିମବଙ୍ଗ ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଅନେକ ବାର ଆମର ମିଳିତ ମଞ୍ଚ ଦାବି ପୂରଣ କରିବା ପାଇଁ, ଆମ ଶିକ୍ଷକତା ଓ ପଶ୍ଚିମବଙ୍ଗର ଶିକ୍ଷକତାକୁ ବଞ୍ଚାଇବା ପାଇଁ ବହୁତ ଉଦ୍ୟମ ଚେଷ୍ଟା କଲେଣି। କେମିତି ଶିକ୍ଷକମାନେ ଏଠି କିପରି ପେଟକୁ ଦିଟା ଖାଇ ଆଉ ଦେହକୁ ଖଣ୍ଡେ କନା ପିନ୍ଧି କିପରି ଶିକ୍ଷକତା କରିପାରିବେ। କିନ୍ତୁ ଦୁଃଖର ବିଷୟ ଏହିକି ଯେ ନା ପଶ୍ଚିମବଙ୍ଗ ସରକାର ନା ଓଡ଼ିଶା ସରକାର
ଆପଣ ବର୍ତ୍ତମାନ କଣ ଚାହାନ୍ତି?
ଆମେ ଚାହୁଁଛୁ ଯେପରି ଏଇ ଶୁଣିକା ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସାରା ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ସମ୍ମାନିତ ହେଉଛନ୍ତି, ଆଉ ଓଡ଼ିଶାର 57,000 କଣ୍ଟ୍ରାକ୍ଚୁଆଲ ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଲେ, ଆମେମାନେ ଚାହୁଁଛୁ ସେଇଭଳି ଆମକୁ ମଧ୍ୟ ଏଠାରେ ବାହାର ରାଜ୍ୟରେ ଆମେ ଆସି ଯେପରି ଆମେ ଶିକ୍ଷାକୁ, ଓଡ଼ିଶାର ମାତୃଭାଷାକୁ ବଞ୍ଚାଇବା ପାଇଁ ପିଲାମାନେ, ଓଡ଼ିଶା ପିଲାମାନଙ୍କୁ ଓଡ଼ିଆ ଶିକ୍ଷାରୁ ବଞ୍ଚିତ ନ କରି ତାଙ୍କୁ ଶିକ୍ଷା ପ୍ରଦାନ କରୁଛୁ, ଆମକୁ ସେଭଳି କିଛି ସ୍ଥାୟୀ ନିଯୁକ୍ତି ଦେଲେ ଆମେମାନେ ନବୀନ ପଟ୍ଟନାୟକ ସରକାରଙ୍କ ପାଖରେ ଆମେ ବହୁତ ମାନେ ତାଙ୍କର ଋଣ ଆମେ ଶୁଝି ପାରିବୁ ନାହିଁ। ଆଉ ତାଙ୍କ ପାଖରେ ଆମର ଏଇ
ନମସ୍କାର, ମୋ ନାଁ ଶ୍ରାବନ୍ତୀ ସାହୁ। ମୁଁ ବି ଏଇ ସ୍କୁଲର, ଶ୍ରୀ ଜଗନ୍ନାଥ ବିଦ୍ୟାପୀଠ ସ୍କୁଲର ମୁଁ ବି ଜଣେ ଶିକ୍ଷୟିତ୍ରୀ। ମୁଁ କହିବାକୁ ଚାହୁଁଛି ଯେ ମୋ ଆଗରୁ ହଉ କି ମୁଁ ଏ ଯୋଉ 40 ବର୍ଷ ହେଲାଣି ଏଠି ଯୋଉ ପିଲାମାନେ ପାଠ ପଢୁଛନ୍ତି ବା ଶିକ୍ଷକ ଯୋଉମାନେ ଶିକ୍ଷା ଦଉଛନ୍ତି, ତ ସେମାନେ ଏତେ କମ ବେତନରେ ବା ସେମାନେ ଯୋଉ ତାଙ୍କର ନିଜର କଣ ବେତନ ତାଙ୍କର ଠିକ ନାହିଁ, ସେମାନେ ଯୋଉ ଶିକ୍ଷା ଦଉଛନ୍ତି, ତ ତାଙ୍କର ବେତନ ଠିକ କରାଯାଉ। ଆଉ ଆମର ସରକାରଙ୍କ ପାଖରେ ଦାବି, ନବୀନ ପଟ୍ଟନାୟକଙ୍କ ପାଖରେ ଦାବି, ସେ ନିଜେ ଏ ସ୍କୁଲକୁ ସରକାରୀ ସ୍ୱୀକୃତି ଦିଅନ୍ତୁ ଆଉ ଶିକ୍ଷୟିତ୍ରୀ ଓ ଶିକ୍ଷକମାନଙ୍କୁ ନିଜର ବେତନ ଠିକ କରିଦିଅନ୍ତୁ।
ଆମେ ଜାଣନ୍ତି ଯେ କିଶୋରରୁ ବାର୍ଦ୍ଧକ୍ୟରେ ଅନେକ ପରିଣତ ହୋଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ସେମାନେ ବେତନ ପାଉନାହାନ୍ତି। ସାମାନ୍ୟ 3000 ଅନୁକମ୍ପା ରାଶି ପାଉଛନ୍ତି, ଯାହାକି ପରିବାର ପ୍ରତିପୋଷଣରେ ସେମାନଙ୍କ ବାଧା ଉଠୁଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଭାରତୀ ସଂହତି ମଞ୍ଚର ସଭାପତି। ସେ କଣ କୁହନ୍ତି, ଏ ବିଷୟରେ ଶୁଣିବା। କଣ କୁହନ୍ତି ସାର୍?
ଧନ୍ୟବାଦ। ସବୁ କଥା ତ ଆମେ ଶୁଣିଲେ, କିନ୍ତୁ ଗୋଟିଏ ଜିନିଷ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ଅନୁରୋଧ କରିବି ଆମର ପ୍ରବାସୀ ଓଡ଼ିଆ ଏପଟ ତରଫରୁ ଯେ ସ୍ୱୀକୃତି, ଏ ଯୋଉ 20ଟି ସ୍କୁଲ ସ୍ୱୀକୃତି ପ୍ଲସ୍ ସ୍ଥାୟୀ ନିଯୁକ୍ତି ଯଦି ହୁଏ, ତାହେଲେ ଆପଣ ନିଜେ କାଲକୁଲେସନ କରନ୍ତୁ କେତେ ବା ବଜେଟ ଆସିବ। ଏତେ ଆପଣ କରିଛନ୍ତି, 57,000 ସ୍କୁଲ ସେଠି ଚୁକ୍ତିଭିତ୍ତିକ ଦେଇଛନ୍ତି। ଏଠି ଆମର କେତୋଟି 80 ଜଣ ମାତ୍ର ଅଛନ୍ତି ବା କେତୋଟି ସ୍କୁଲ, ଟୋଟାଲ ବଜେଟ କେତେ ଆସିବ, ସେତିକି ଆପଣ କରିକି ଯଦି ଟିକେ ମାନେ ଟିକେ ମନ ଦେବେ, ଡେଫିନେଟଲି ଏଟା ହବ, ମାନେ 100% ଆପଣ, କାହିଁକିନା ଆପଣ ସାରା ପୃଥିବୀର ବର୍ତ୍ତମାନ ଆପଣ ନାଁ ଅଛି ଯେ ଆମର ଗୋଟେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ। ତେଣୁ ସେଇ ହିସାବରେ ମୁଁ ଅନୁରୋଧ କରିବି ନବୀନ ପଟ୍ଟନାୟକ, ପ୍ଲସ୍ ଆମର ଏଠିକାର ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କୁ ବି ମୁଁ ଅନୁରୋଧ କରିବି ଏଇ ଗଣମାଧ୍ୟମରେ ଯେ ସେ ବି ମଧ୍ୟ ତାଙ୍କର ସବୁବେଳେ ପାଇଁ ଆମ ପାଖରେ ଅଛନ୍ତି, ସବୁବେଳେ ଦୁଃଖରେ ସୁଖରେ ସବୁବେଳେ ଆମ ପାଖରେ ଅଛନ୍ତି। ଏଠି ଧୀରେ ଧୀରେ ଓଡ଼ିଶାର ସ୍ୱାଭିମାନକୁ ନଷ୍ଟ ହେଉଛି। ଓଡ଼ିଶାର ସ୍ୱାଭିମାନ ନଷ୍ଟ ହେଲେ କ'ଣ ନବୀନ ବାବୁଙ୍କର ନଷ୍ଟ ହେବନି ନା ମୁଖ୍ୟମନ୍ତ୍ରୀ ନବୀନ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନଷ୍ଟ ହେବନି? ସମସ୍ତଙ୍କର। ତେଣୁ ଏଇ ଯୋଉ ସ୍ୱାଭିମାନକୁ ରକ୍ଷା କରିବା ପାଇଁ, ନିଜର ଯୋଉ ସଂହତିକୁ ରକ୍ଷା କରିବା ପାଇଁ ପରସ୍ପର ଯୋଉ ରାଜ୍ୟ ଭିତରେ ମୁଁ ଅନୁରୋଧ କରିବି, ଦୁଇ ମୁଖ୍ୟମନ୍ତ୍ରୀ ଏଟାକୁ ଡିସିସନ କରି ଦୁଇ ଶିକ୍ଷାମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଯେତେ ଜଲ୍ଦି ଏଇ ସ୍କୁଲକୁ ସ୍ଥାୟୀ କରାଯାଉ। ଅଦରୱାଇଜ ପିଲାମାନେ ଧୀରେ ଧୀରେ କମିଗଲେଣି ଏବଂ ଦଶମ ଶ୍ରେଣୀ ପରୀକ୍ଷା ଏଠି ପାଠ ପଢିକି ଯିବେ, ଓଡ଼ିଶାର ପରୀକ୍ଷା ଦେବେ, ଏଇଟା କ'ଣ ଆପଣମାନଙ୍କୁ ଭଲ ଲାଗୁଛି? ଏଠି 82 ବର୍ଷ ହେଇଗଲା ଏଇ ସ୍କୁଲଟି, 82 ବର୍ଷ ମାନେ 1900
ଆମେ ଜାଣନ୍ତି ଯେ ଆମେ ଦେଖିବାକୁ ପାଉଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି କାର୍ଯ୍ୟ କରୁଛନ୍ତି ଯେ କି ସମଗ୍ର ବିଶ୍ୱରେ ଚର୍ଚ୍ଚା ମଧ୍ୟକୁ ଆସୁଛନ୍ତି। କିନ୍ତୁ ଏଇ ପଶ୍ଚିମବଙ୍ଗରେ ଯେ ଯେଉଁ ଓଡ଼ିଆ ଶିକ୍ଷକମାନେ ଅଛନ୍ତି, ସେମାନେ ହା ହତାଶରେ ଦିନ କାଟୁଛନ୍ତି। ଆମେ ଜଣଙ୍କୁ ପଚାରିବା, ଯେଉଁ ଶିକ୍ଷକ ଯିଏକି ସ୍କୁଲ ଫାଇନାଲ ପାସ୍ କରିକି ଏଠାକୁ ଆସିଥିଲେ ଏବଂ ସେଠାରେ ଶିକ୍ଷାଦାନ କରୁଛନ୍ତି, ପ୍ରାୟ 40 ବର୍ଷ ଅତିବାହିତ ହୋଇଛି ତାଙ୍କ ଶିକ୍ଷାଦାନ କାର୍ଯ୍ୟକ୍ରମରେ। ଆମେ ତାଙ୍କୁ ପଚାରିବା ଯେ ତାଙ୍କର ଦୁଃଖ ବେଦନା କଣ। କଣ କୁହନ୍ତି?
ମୁଁ ନମସ୍କାର ଆଜ୍ଞା, ମୁଁ ଶ୍ରୀ ଦେବେନ୍ଦ୍ରନାଥ ଶତପଥୀ। ମୁଁ ଏଇ ସ୍କୁଲରେ 1989 ମସିହାରୁ ଶିକ୍ଷକତା କରୁଛି। 1989 ଠାରୁ ଦୀର୍ଘ ଆଜି 32 ବର୍ଷ ହେଇଗଲା। ଏଇ ସ୍କୁଲରେ ଗୋଟେ ଆଶା ନେଇକି ଆସିଥିଲି ଯେ ସ୍କୁଲଟା ସରକାରୀ ସ୍ୱୀକୃତି ପ୍ରାପ୍ତ ହେବ ଏବଂ ଆମର ସ୍ଥାୟୀ ନିଯୁକ୍ତି ମଧ୍ୟ ହେବ।
କିନ୍ତୁ ଦୁଃଖର ବିଷୟ, ଆମର ଓଡ଼ିଶା ସରକାର ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଥିଲେ, ସେତେବେଳେ ମଧ୍ୟ ଆମର ଏ ସରକାର ଜ୍ୟୋତି ବସୁଙ୍କ ସହିତ ଯୋଗାଯୋଗ କରି ମଧ୍ୟ ସୁଫଳ ହେଇପାରିଲା ନାହିଁ କି ଆଜି ପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ। ମୁଁ ଚାହେଁ ଆମର ଏଇ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଯେ ନବୀନ ପଟ୍ଟନାୟକ ଆମର ଅଛନ୍ତି, ତାଙ୍କ ମାଧ୍ୟମରେ, ତାଙ୍କ ନିର୍ଦ୍ଦେଶରେ ଏଇ ସ୍କୁଲଟିକୁ ସ୍ୱତନ୍ତ୍ର ଭାବେ ବିଚାର କରାଯାଇ ଏଇ ସ୍କୁଲକୁ ସରକାରୀ ମାନ୍ୟତା ଦିଆଯାଉ ଏବଂ ଏହି ସ୍କୁଲର ଯେଉଁ ଶିକ୍ଷକମାନେ ଅଛନ୍ତି, ତାଙ୍କର ମଧ୍ୟ ସ୍ଥାୟୀ ନିଯୁକ୍ତି କଥା ତାଙ୍କର ନିର୍ଦ୍ଧାରଣ କରାଯାଉ।
ନମସ୍କାର, ମୁଁ ଜଗନ୍ନାଥ ବିଦ୍ୟାପୀଠର ଶିକ୍ଷକ ଅମିୟ କୁମାର ରାଉତ। କହିବାର ଅନେକ କଥା ଅଛି, କିନ୍ତୁ କହିବାକୁ ଗଲେ ସମୟ ସାପେକ୍ଷ। ଏହି ଜଗନ୍ନାଥ ବିଦ୍ୟାପୀଠରେ ଦୀର୍ଘ 1987 ମସିହାରେ ମୁଁ ଶିକ୍ଷକତା କରିଆସୁଛି। ବାର୍ଦ୍ଧକ୍ୟରେ ଆସି ଉପନୀତ ହେଲେଣି, କିନ୍ତୁ ଦୁଃଖର କଥା, ଏ ପର୍ଯ୍ୟନ୍ତ ଆମମାନଙ୍କ କଥା ବୁଝିବାର ନାହିଁ। ଆମେମାନେ ଏଇ ଆର୍ଥିକ ସଙ୍କଟରେ ପଡ଼ି ପଡ଼ି ଆମ ପରିବାରକୁ ମଧ୍ୟ ତଳିତଳାନ୍ତ କରିଦେଲୁଣି। ଆମର ପିଲାମାନଙ୍କ ପାଖରେ ଯେଉଁ ଅଭିଯୋଗ, ସେ ଅଭିଯୋଗ ପୂର୍ଣ୍ଣ ହୋଇପାରୁନି। ଏତିକି ଅନୁରୋଧ, ଲୋକପ୍ରିୟ ଜନନାୟକ, ବିଶ୍ୱର ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଆମର ହାତ ଯୋଡ଼ି ନମସ୍କାର କରୁଛୁ ଯେ ନିବେଦନ, ଆମମାନଙ୍କର ଯେଉଁ ପଶ୍ଚିମବଙ୍ଗରେ 80 ଜଣ ଶିକ୍ଷକ ଅଛନ୍ତି, ସେଇ ଶିକ୍ଷକଙ୍କର ପଦବୀକୁ ସ୍ୱୀକୃତ ପ୍ରଦାନ କରାଯାଉ। ସେମାନଙ୍କ ପାଇଁ ମାସିକ ବେତନ ଏକ ମନ ମୁତାବକ ପେଟ ପୋଷିଲା ଭଳି ବେତନ ହେଉ, ଏତିକି ଆମର ଅନୁରୋଧ।
ଆମେ ଶୁଣିଲେ ଓଡ଼ିଆ ସଂଗଠକ ଏବଂ ଶିକ୍ଷକମାନଙ୍କ ଠାରୁ ପ୍ରତ୍ୟେକଙ୍କର ବକ୍ତବ୍ୟ ଯେ ସେମାନେ କିଶୋରରୁ ଆସି ବାର୍ଦ୍ଧକ୍ୟରେ ପରିଣତ ହେଲେଣି, କିନ୍ତୁ କୌଣସି ଆର୍ଥିକ ସହାୟତା ଯଥାଯଥ ଭାବେ ପାଉନାହାନ୍ତି। ତେଣୁ ପରିବାର ଠାରୁ ସମାଜରେ ପ୍ରତିଟି ସ୍ତରରେ ସେମାନେ ହା ହତାଶରେ ଦିନ କାଟୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିକଟରେ ସେମାନଙ୍କର ଆବେଦନ ଯେ ସେମାନଙ୍କୁ ଚୁକ୍ତିଭିତ୍ତିକ କର୍ମଚାରୀ ଭାବେ ବା ସେମାନଙ୍କୁ ସ୍ଥାୟୀ ଶିକ୍ଷକ ଭାବେ ନିଯୁକ୍ତି ଦିଅନ୍ତୁ, ଯାହାକି ସେମାନଙ୍କର 40 ବର୍ଷ, 30 ବର୍ଷ ଏବଂ 20 ବର୍ଷର ସାଧନା ପରିପୂରଣ ହେବ ଏବଂ ଏଠାରେ ଓଡ଼ିଆ ସଂଗଠନ ଯେଉଁ ଧାରା ଅବ୍ୟାହତ ରଖିଛି, ଯେଉଁ ଚେଷ୍ଟା ଏବଂ ଆବେଦନ କରୁଛି, ତାହା ସଫଳ ହେବ।